କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗଜରାଜପୁର ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଗାଁରେ ଶୋକର ଛାୟା। 24 ଘଣ୍ଟାରେ ମାର ଦୁଇଥର ଆତ୍ମହତ୍ୟା ଉଦ୍ୟମ। ପୁଅର ମୃତ୍ୟୁରେ ଭାଙ୍ଗିପଡ଼ି ଗତକାଲି ପୋଖରୀକୁ ଡେଇଁଥିଲେ। ଆଜି ଦୁଇ ଝିଅଙ୍କ ସହ ବିଷ ପିଇ ଜୀବନ ହାରିବାକୁ ଚରମ ନିଷ୍ପତ୍ତି। ଯାଜପୁର ବିଞ୍ଝାରପୁରରେ ଅଭାବନୀୟ ଘଟଣା। ଲୋକସଭା ଉପନିର୍ବାଚନରେ ବିଜେପିକୁ ଝଟକା। ୟୁପି କାଇରାନାରେ ଆରଏଲଡି ପ୍ରାର୍ଥୀ ବିଜୟୀ। ମହାରାଷ୍ଟ୍ର ଭଣ୍ଡାରା ଗୋଣ୍ଡିଆରେ ପଦ୍ମ ପଛୁଆ। 10 ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ 4ଟିରେ ବିଜୟୀ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟର ଦ୍ୱିତୀୟ ଦିନ ଖାଲି ହୋଇଗଲାଣି ଏଟିଏମ୍। ସାଧାରଣ ଲୋକେ ହଇରାଣ। ଦରମା ଏବଂ ପେନ୍ସନ୍ ମିଳିବା ବିଳମ୍ବ ନେଇ ଆଶଙ୍କା। ରାଜଧାନୀରେ ସ୍ପା ସେଣ୍ଟରରୁ 8 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ଦେଶ ଛାଡ଼ ନୋଟିସ୍ ପରେ ଓଡ଼ିଶା ଛାଡ଼ିଲେ ଥାଇଲାଣ୍ଡ ଯୁବତୀ। ଗୃହ ମନ୍ତ୍ରାଳୟ ଥାଇଲାଣ୍ଡ ଦୂତାବାସକୁ ଜଣାଇଲା କମିଶନରେଟ୍ ପୋଲିସ। ଏବଂ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଜାମିନ ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ବଲାଙ୍ଗୀର ଏଡିଜେ କୋର୍ଟରେ ହେଲା ଶୁଣାଣି।